ଏବେ ଆମେ ଜାଣିବା ମିତାଙ୍କ ମାଆଙ୍କଠୁ। ଆପଣଙ୍କର ମଧ୍ୟ ଶାଶୁ ଥିବେ।
ଆଜ୍ଞା।
କୋଉଠି ଶାଶୁ ଟିକେ କମ୍ କହୁଥିବେ, କୋଉଠି ଟିକେ ଅଧିକା କହୁଥିବେ, କିନ୍ତୁ ସେତେ ଆଗରୁ ଥିଲା, ସେମାନେ ଶିଖଉଥିଲେ। ଆଉ ଶିଖେଇଲା ଭିତରେ ନିଶ୍ଚୟ କେତେବେଳେ କେତେବେଳେ କ'ଣ ଇରିଟେଟ୍ ହେଇକି କିଛି କହିଦେଉଥିବେ। ସେ କଥା ଗୁଡ଼ା ଆପଣ ଧରୁଥିଲେ? ଆପଣ ଯେତେବେଳେ ବୋହୂ ହେଇଥିଲେ, ଆପଣ କ'ଣ ବାପ ଘରକୁ ସବୁବେଳେ ପଳେଇ ଯାଉଥିଲେ ନା ଆପଣଙ୍କ ମା ଆପଣଙ୍କୁ ସବୁବେଳେ ନେଇଯାଉଥିଲେ?
ନା, ବାହାଘରଟିଏ ପରେ ଝୁଅ ଜୋଇଁ ଫେର ବଦଳ ଆସନ୍ତି ନା, ଦିନେ ହେଲେ ସାତ ମଙ୍ଗଳାରେ ଆସନ୍ତି, ଷୋଳ ମଙ୍ଗଳାରେ। ମୁଁ ଷୋଳ ମଙ୍ଗଳାରେ ତେଣୁ ମଗେଇଲି, ଆଉ ସମୁଦି କହିଲେ ଆମର ବିଲକୁ କାମ ହେଉଛି, ଆଉ ପୁଅ ଏଇନା ଯାଇପାରିବନି, ପଛରେ ଯିବ। ହଉ ହେଲା, ପଛରେ ଯିବ। ଆଉ ଝୁଅକୁ ପଠେଇ ଦେବ, ଭାଇକି ତାଙ୍କର ପଠେଇଲି। ଭାଇ ଯେତେବେଳେ ଯାଇକି ପହଞ୍ଚିଲା, ସେଇଠୁ ଝୁଅ କାନ୍ଦୁଛି। କ'ଣ ପାଇଁକା କାନ୍ଦୁଛୁ, କାହିଁ କାନ୍ଦୁଛୁ? ନା ମୋ ଶାଶୁ ମନା କରିଦେଲା। ମୋ ସ୍ୱାମୀ 8 ଦିନ ଠାରୁ ମୋ ସ୍ୱାମୀ କହୁଛି ହଁ ଯିବା, ହଁ ଯିବା। ବାହାରିଲା ଟାଇମ୍ କି ଘଣ୍ଟେ ଅଛି, ମୋ ଶାଶୁ କ'ଣ ନେଇଗଲା ତାକୁ ସେ ଘରକୁ ଡାକିକିନି। ନେଇଗଲା ପରେ ମୋ ସ୍ୱାମୀ ଆଉ କହିଲା ମୁଁ ଆଉ ତୁମ ଘରକୁ ଯିବି ନାହିଁ, ତୁମର ସିଆଡ଼େ ହାତୀ ଅଛି, ମୋତେ ମାରିଦେବ, ମୁଁ ଯିବିନି। ତାପରେ ଝିଅ ସେଇଠୁ ତ ରହିଲା। ଖୁଦୁରୁକୁଣୀ 2 ପାଳି ଚାଲିଗଲା, ଅଛି ଆଗକୁ ପାଳି ଗୋଟିଏ ଅଛି। ସେଇଠୁ ଶ୍ୱଶୁର ଆସି ଅଭିଯୋଗ ଜଣେଇକିଣି, ମୁଁ ଦିନେ କମ୍ପାନୀ ଯାଇଛି ନାହିଁ, ତାପରେ ଆସିକିଣି ଦିନେ କହିଦେଇକିଣି ଚାଲିଗଲେ, ଆର ଆସନ୍ତା ଶୁକ୍ରବାର ଆସିବୁ ଆଉ ଡିସାଇଡ଼୍ କରିବୁ, ବୁଝାମଣା କରିବୁ, ମୋର ଗୋଟେ ଅଭିଯୋଗ ଅଛି, ଅଭିଯୋଗ ଜଣେଇବି। 7 ଦିନ ପରେ ଆସିଲେ ନା କହିଲେ ଯେ ଆଉ ମୋର ଗୋଟେ ଅଭିଯୋଗ ଅଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ମୋ ପୁଅ ଶୋଉଛି ଖଟ ଉପରେ, ମୋ ବୋହୂ ଶୋଉଛି ଖଟ ତଳେ।
ତଳେ।
ଆପଣଙ୍କୁ ପୁଅ କହେ ଯେ ମୋ ସାଙ୍ଗରେ ମୋ ସ୍ତ୍ରୀ ସବୁ କୌଣସି ପ୍ରକାର ସମ୍ପର୍କ ରଖୁନି ବୋଲି କହିଛି?
ହଁ।
କହେ, କ'ଣ କହିଲା?
କହିଲା, ସିଏ ଖଟ ଉପରେ ମୁଁ ଶୋଉଛି, ସିଏ ତଳେ ଆସିକି ଶୋଉଛି। ମୁଁ ଯେତେ ଭିଡ଼ିକି ନେଇ ଖଟ ଉପରେ ଶୋଇବ କହୁଛି, ସେ ଶୋଉନାହିଁ। ଏମିତି ବଖରା ଯାକ ଖାଲି ଚାଲୁଛି। ମୁଁ କହିଲି ଏମିତି କ'ଣ, ଆସି 15 ଦିନ ହେଲାଣି ବାହାଘରଟି, ଏମିତି କ'ଣ? ନା କେ ଜାଣି, ମୁଁ ଜାଣିନାହିଁ।
ଏଇଟା କ'ଣ? ଏଇଟା
ମିଛ କଥା, ସେ ସେମିତି ବି କହିନାହାନ୍ତି।
ତାଙ୍କୁ ପଚାରିଲ, ସିଏ କହିବେ ଠିକ କଥା।
ସ୍ତ୍ରୀଙ୍କ ସମ୍ପର୍କ
ତାଙ୍କୁ ପଚାରିଲେ, ତାଙ୍କୁ ପଚାର।
ବାହାଘର ତଳେ ସେ କହୁଛନ୍ତି ତଳେ ଶୁଅ ବୋଲି।
ନା, ମିଛ କଥା, ମୁଁ ତଳେ ଜମା ଶୋଇନି।
ସିଏ ପ୍ରଥମେ ପ୍ରଥମେ ଯୋଉ ଯାଇଛି ଛୋଟ ଝିଅଟା, ତାପରେ ସିଏ କଥା କହିବନି ସାର୍, ହଠାତ୍ କିନା ଜଣେ ଯାଇକି ସିଏ ଆକ୍ସେପ୍ଟ କରିପାରିନଥିବ। ଇଏ ଗୋଟେ ଭଲ ପାଇ କଥା କହି ଗୋଟେ ମନଟା ତାର ସେଇ କିଛି ଦିନ ପ୍ରଥମେ ସେମାନେ ବ୍ୟବଧାନ ଥିବ, ସେଇଟା କିଛି ବଡ଼ କଥା ନୁହେଁ, ସେଇଟା ମାନେ ଗୋଟେ କମନ କଥା।
ସେଇଟା ବିକଳାଙ୍ଗ କଥା, ସେଇଟା କାମ ଦବ।
ତାପରେ ଧୀରେ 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 ତାଙ୍କର ହେଇଛି, ଏଇଟା ତ ହେଇଛି ନା ମା?
ଆଜ୍ଞା, ତଥାପି ତଥାପି ମୁଁ ତାଙ୍କ ମାଆକୁ କହିଲି।
ପ୍ରକୃତ କଥା ସେଇଆ ହେଇଛି, ସେତିକି ଦିନ ଭିତରେ ଇଏ ମା ଆଗରେ କମ୍ପ୍ଲେନ କରିଛି। ନାଇଁ, ଏବେ ସବୁ ଠିକ ତ? ଝିଅ ହେଇଛି ନା ଝିଅଟା ହେଲା?
ତାପରେ କ'ଣ ହେଲା? ମାନେ ସେ ତ ତାପରେ ଗଲେ ନା ଘରକୁ?
ଆଜ୍ଞା, ଗଲେ।
ନାଇଁ, ସେ 15 ଦିନ ପରେ ତ ପୁଣି ଘରକୁ ଗଲେ।
ଆଜ୍ଞା, ସେଠୁ ଗଲେ ପୁଣି ସାଙ୍ଗେ ସାଙ୍ଗେ ଝିଅକୁ ସେଇଠି ପଠେଇବାକୁ ମନ କଲି। ଆଉ ଆର ଶୁକ୍ରବାର ପାଇଁକା ରହିଲା। ଶୁକ୍ରବାର ଆସି ତାଙ୍କ ଶ୍ୱଶୁର ନେଇକିନି ଗଲେ। ନେଇକିନି ଯିବା ପରେ କିଛି ଦିନ ଭଲରେ ତାଙ୍କର ଚଳିଲେ, ଆରାମରେ ଚଳିଲେ। ଆଉ ଏମିତି ସବୁବେଳେ ଛୋଟ ଛୋଟ କଥା ମୋତେ କୁହନ୍ତି।
ସେଇଟା ତ ଠିକ, ହଁ।
ଘରର କଥାଟା ଛୋଟ ଛୋଟ କରେ, କ'ଣ ଗୋଟେ ଝୁଅ ଦେଇକିନି ସବୁବେଳେ ମୁଁ ଛୋଟ ଛୋଟ କଥାରେ ଯିବି ସେଠି ମାଇଣ୍ଡ କରିବାକୁ, ସେଠି ଯିବି ସଭା କରିବାକୁ, ଏମିତି ହେଇକିଣି ସେଇଠୁ ଝିଅକୁ ସେଇଠୁ କ'ଣ କହିଲେ, ଝିଅ ଯାଇଲା ରାଗିକିନି ସେଇଠୁ ଶୋଇଲା।
ସେଠୁ ପୁଣି ମୋ ସ୍ୱାମୀ ବାହାରକୁ ପଳେଇଲେ। ମୋ ଶ୍ୱଶୁର କହିଲେ, ଆଇଲେ, ବାଇକ୍ ଗୋଟେ ଆସିଲା, ତାପରେ କହିଲେ ଆସେ। ମୁଁ କହିଲି କୁଆଡ଼େ ଯିବି ମୁଁ? ପୁଣି ସେଦିନ ସଂକ୍ରାନ୍ତି, କହିଲେ ଆସେ। ବାଧ୍ୟ ବାଧ୍ୟ କରି ମୋତେ ବସେଇକି ନେଇଗଲେ। ତାପରେ ଘରେ ମୋ ଭାଉଜ, ମୋ ମା, ମୋ ବଡ଼ ଭାଇ ସମସ୍ତେ ଅଛନ୍ତି ନା, ତମ ଝିଅ ଆଉ କାହା ସାଙ୍ଗରେ ଅଛି, ମୋ ପୁଅ ସାଙ୍ଗରେ, ମୋ ପୁଅ ବାହାରକୁ କାମକୁ ଯାଇଛି ଭାରି, ସେ ଆଉ କାହା ସାଙ୍ଗରେ ଅଛି ନା, ମୁଁ କାହା ଘରେ ପଶିଗଲି ନା ଆଉ କାହା ପାଖରେ ଶୋଇପଡ଼ିଲି। ମୋ ଶ୍ୱଶୁର ଏମିତି ଯାଇକି ମାନେ ସେଠି ଯାଇ କହିଲେ। ତାପରେ ମୋ ବୋଉ ଆଇଲେ, ପୁଣି ସଭା ହେଲା, ପୁଣି ନେଇଗଲେ। ପୁଣି ସେଇଠୁ ମୋ ଶ୍ୱଶୁର ବିଡ଼ି ଟାଣୁଥିଲେ। ମୁଁ କହିଲି ଉପରେ ଫ୍ୟାନ୍ ଲାଗିଛି, ତଳେ ଫ୍ୟାନ୍ ଲାଗିଛି, ତମେ କ'ଣ ବସିଲ ଖଟ ଉପରେ, ସିଗାରେଟଟା ଟାଣିଲ? ମୁଁ କହିଲି ମୋର ଛୋଟ ଛୁଆଟା, ତମେ ଜାଣି ଶୁଣିକିନା ସିଗାରେଟଟାକୁ ପକେଇଲ, ତୁ କାହିଁକି କହିଲୁ, ମୁହଁ ଉପରେ କାହିଁକି ଜବାବ ଦେଲୁ? ତାପରେ ମୋଠେଇ ଠାକୁରାଣୀ ହେଲେ, ଆଇଁଷ ମାଛ ମାଂସ ସବୁ ଖାଇଲେ। ଏଠୁ କୋପ ହେଇଗଲେ। ମୋ ସ୍ୱାମୀକୁ ମୁଁ ଠାରିକିନା କହିଲି ମୋତେ ଔଷଧ ଦିଅ। ନା ତୁ ମରିଯା, ତୋ ବୋଉକୁ ଯା କହିବୁ। ସେଇଠୁ ତାପରେ ଝଗଡ଼ା ଦେ ଚାଲିଲା, ମାନେ ସାଇ ବୋଲା ସବୁ ମିଶିଗଲେ, ଦେ କହିଗଲେ ହେ ତମ ଝିଅ ଭଲ ନୁହଁ। ସେଠୁ ମୋତେ ତଡ଼ିକିନା ପଠେଇ ଦେଲେ। ଏମିତି ଚାଲିଛି ଆମର।
ନାଇଁ, ବର୍ତ୍ତମାନ ତମେ କ'ଣ ଭାବୁଛ? ତମେ ଯୋଉ ତମ ଝିଅଟା ହେଲାଣି ହେଲା।
ନା, ମୋ ଶାଶୁ ମୋ ଶ୍ୱଶୁର ଲୁହ ଯଦି ଗଡ଼େଇ ଦେବେ, ମୋ ସ୍ୱାମୀ ନିଆଁ ହେଇ ମୋତେ ସବୁବେଳେ ମାରଧର କରିବେ।
କରିବେ ନୁହେଁ, କରୁଛନ୍ତି?
ସବୁବେଳେ କରୁଛନ୍ତି।
ମାରିଛନ୍ତି?
ସବୁବେଳେ।
ମାର?
ସବୁବେଳେ ମାରୁଛନ୍ତି, ସବୁବେଳେ ମାରୁଛନ୍ତି। ମୋ କାନମୂଳିକୁ ନୂଆ ନୂଆ ବାହା ହେଇଥିଲି, ଯୋଉ ମାଡ଼ ମାଇଲେ ମୋ ବୋଉ ଦେଖିଛନ୍ତି।
ସାର୍ଙ୍କୁ ମୁଁ ପଚାରିବି, ଏଇ ଯୋଉ କଥା ଗୁଡ଼ା ଆପଣ ଶୁଣିଲେ, ସେ ତ ଯୋଉ ମାରପିଟ କଥାଟା ତ ଆମେ ଜାଣିନଥିଲେ, ଏବେ ମାରପିଟ କଥା ବି ଆସିଲାଣି ସାମ୍ନାକୁ।
ଶୁଣ ମା, ତୁମେ ଶାଶୁ, ତାକୁ ଚଳେଇବ। ତୁମ ପୁଅ ତ ଭଲ ଭାବରେ ଶୁଣିପାରୁନି, ଜାଣିପାରୁନି। ପୁଅକୁ ଚଳେଇବ, ବୋହୂକୁ ଚଳେଇବ, ମାରଧର କରିବନି, ଖରାପ ବ୍ୟବହାର କରିବନି। ବର୍ତ୍ତମାନ ଦେଶର ପ୍ରଚଳିତ ଆଇନ ଯେଉଁ ହିସାବରେ ଅଛି, ସବୁଗୁଡ଼ାକ ଝିଅମାନଙ୍କର ଫେଭରରେ ଅଛି। ଫେଭରରେ କହିଲେ ତାଙ୍କରି ପଟରେ ଅଛି। ତେଣୁ ସେ ବାରମ୍ବାର ଏଇଭଳିଆ ତାକୁ ଯଦି ହଇରାଣ କରିବ, ହଇରାଣ କଲେ ସିଏ କେତେବେଳେ ଅଭିଯୋଗ କରିଦେଲେ ତୁମେ ଅସୁବିଧାରେ ପଡ଼ିବ, ତୁମ ପୁଅ ଅସୁବିଧାରେ ପଡ଼ିବେ, ତୁମର ମିଷ୍ଟର ଅସୁବିଧାରେ ପଡ଼ିବେ। ତେଣୁ ତୁମେ ତାକୁ କେମିତି ଚଳେଇବ, ଛୋଟ ଝିଅଟାକୁ ଆଣିଲ, ତାକୁ କେମିତି ଭଲକରି ଚଳେଇବ, ଆଉ ଯେମିତିକି କଥାଟା ଖରାପ ନ ହେବ। କଥାଟା ଖରାପ ହେଲେ ତୁମେ ତ ଏବେ ଆଜିକାଲି ଦେଖୁଛ ଆଇନର ହାତ ବହୁତ ଲମ୍ବା। ଆଉ ଏଇଭଳିଆ ଯେଉଁ ଟର୍ଚରଟା ଦୁଇ ପ୍ରକାରର, ଖାଲି ହାତରେ ବାଡ଼େଇ ଦେଲେ ହେବନି ବା ବେତରେ ବାଡ଼େଇ ଦେଲେ ହେବନି, ତାର ଯଦି ମନ ଭିତରେ ଆଘାତ ଆସିବ ତୁମ କଥାରେ ବା ତୁମ କାମରେ ବା ତୁମ ବ୍ୟବହାରରେ, ସେ ଯଦି ମନରେ ଆଘାତ ପାଇଲା, ତାହେଲେ ସିଏ ବି ଗୋଟେ ପ୍ରକାରର ଟର୍ଚର। ତାପରେ ଆହୁରି ବି ଗୋଟେ କଥା ଶୁଣ, ସେ ପରର ଝିଅଟିକୁ ଆଣିକି ତାକୁ ଯେମିତି ଗଛଟେ ଉପାଡ଼ା ହେଇକି ଆସେ, ଅଲଗା ଜାଗାରେ ଲାଗିଲେ ଯେମିତି ପାଣି ଦେଇ, ସାର ଦେଇ, ଖତ ଦେଇ ଆମେ ଯତ୍ନ ନେଉଛୁ, ସେମିତି ସିଏ ଆସ୍ତେ ଆସ୍ତେ ହେଇଯିବନି? ଝିଅଟେ ହେଲାଣି, ସିଏ ଆସ୍ତେ ଆସ୍ତେ ହେଇଯିବ, ତାକୁ ଟିକେ ସମୟ ଦରକାର। ତୁମର ପରିବେଶରେ, ତୁମ ଚାଲିଚଳନରେ ଆଉ ଦିବ୍ୟାଙ୍ଗ ସହିତ ସେ ଆକ୍ୱେଣ୍ଟେଡ଼ ହେବା ପାଇଁ ଟିକେ ସମୟ ଲାଗିବ, ଆଉ ଟିକେ ଅପେକ୍ଷା କର, ତାକୁ କିଛି କୁହନି।
ମାଙ୍କର କ'ଣ ହେଇଛି କି, ଯୋଉ ପୁଅଟା ତାଙ୍କ କଥା ପୁରା ଶୁଣୁଛି ବୋଲି ସିଏ ଟିକେ ଶାଶୁ ପଣିଆ ଜୋରରେ ଟିକେ ଦେଖାଉଛନ୍ତି, ଆଉ କ'ଣ ନାଇଁ କି?
ଆଉ ଗୋଟେ ଜିନିଷ ହଉଛି ସାର୍, ଯୋଉ ମା କହିଲେ ଯେ ଝିଅର ମା ତାକୁ ଫୋନ କରି ସବୁବେଳେ କହିଦଉଛି, ସେଇଠି ପ୍ରଥମ ଭୁଲ ହଉଛି ଶାଶୁର। ଯେ ଟିକିନିକି ଯେତେବେଳେ ହଉଛି ଆପଣଙ୍କ ଘରେ, ଶାଶୁକୁ କାହିଁକି ଫୋନ କରୁଛନ୍ତି ଆପଣ? ଶାଶୁକୁ ସିନା ଫୋନ କଲାଠୁ ଶାଶୁ ସେଥିରେ ମୁଣ୍ଡ ପୁରଉଛନ୍ତି ଝିଅର ମା। ତେଣୁ ଆପଣ ତ ଶାଶୁ, ଭଲ କଲେ ଆପଣଙ୍କର, ମନ୍ଦ କଲେ ବି ସେ ଆପଣଙ୍କର, କହିବେ ଆପଣ, କୋରକୁ ନେବେ ବି ଆପଣ, ତାହେଲେ ଯାଇକି ଶାଶୁ। ମୁଁ ତାଙ୍କୁ ବି ଯାଇକି ସେଦିନ ବି କହିଥିଲି, ପୁଅ 500 600 ରୋଜଗାର କରୁଛି, ବୋହୂ ହାତରେ କହୁନୁ ପୁଅ, ମୁଁ ତାକୁ କହୁଥିଲି କାହିଁକି ତାକୁ 50 100 ଦଉନୁ ଯେ ମୁଁ ରୋଜଗାର କରିକି ମୋ ପୁଅ ଆଣୁଛି, ମା ତୁ ରଖିଥା ତୋ ଛୁଆଟି କି ତୋର ଖର୍ଚ୍ଚ କି ଭଲ କି ମନ୍ଦ। ଆମେ ଜାଣୁଛେ କ'ଣ ନା ଆମର ଯେହେତୁ ପୁଅ ଦିବ୍ୟାଙ୍ଗ, ତାପରେ ବି ପୁଅର କୋଉଥିରେ ଅନହଳା ନାହିଁ, ନା ରୋଜଗାର ନା ଦେଖିବାକୁ ଅସୁନ୍ଦର, କଥା କହିପାରୁନି ଆଉ ଶୁଣିପାରୁନି। ମା ତାର ଯାହା କହିବ, ମା କଥାଟି ସେ ବୁଝିପାରୁଛି।
ବିଲକୁଲ ବିଲକୁଲ, ଏଇଠୁ ଜଣା ପଡୁଛି ଯେହେତୁ ସେ କଥା କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, ମାଙ୍କ ସହିତ ବଡ଼ ହେଇଛ, ମାନେ ମାଙ୍କ ପାଖରେ ହିଁ ସେ ବଡ଼ ହେଇଛନ୍ତି, ତେଣୁ ମାଙ୍କର ସବୁ କଥା ସେ ବୁଝୁଛନ୍ତି ଏବଂ ମା ଯୋଉ ଅନୁସାରେ କହୁଛନ୍ତି ସେ ଅନୁସାରେ ଚାଲିଛନ୍ତି।